ଆମ ପ୍ରତିନିଧି ସିମ୍ପୁଲ ନାୟକ ଅସ୍ତରଙ୍ଗ ଅଣକଣା ନୋଳିଆ ବସ୍ତିରେ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ସିମ୍ପୁଲ, କଣ ରହିଛି ନୋଳିଆ ବସ୍ତିର ସ୍ଥିତି? ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି କି?
ଦେଖନ୍ତୁ ମୌସୁମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅସ୍ତରଙ୍ଗର ଅଣକଣାର ଇଏ ଯେଉଁ ନୋଳିଆ ବସ୍ତି ରହିଛି, ଆପଣ ଦେଖିବେ ଏଠି ପାଖାପାଖି 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଆପଣ ଦେଖିବେ ଏମାନେ ମତ୍ସ୍ୟଜୀବୀ ଏବଂ ଏମାନେ ସମୁଦ୍ରକୁ ଯାଇ ଆପଣ ଦେଖିବେ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରନ୍ତି। ମୁଁ ଯୋଉଠି ଅଛି ମାତ୍ର ସମୁଦ୍ର ପାଖାପାଖି ଆପଣ ଦେଖିବେ 15ରୁ 20 ମିଟର ଦୂର ହେବ। ତେଣୁ ଯେହେତୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଇଛି, କରେଣ୍ଟ ନାହିଁ, ତେଣୁ ଆମେ ଦେଖେଇବା ମଧ୍ୟ ସମ୍ଭବ ହେଉନି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା, ବଡ଼ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଏ ଜାଗାରେ ସମୁଦ୍ର ଠାରୁ ମାତ୍ର 20 ମିଟରରୁ ଭିତରେ ଯେଉଁ ରହୁଛନ୍ତି ଏ ନୋଳିଆ ବସ୍ତିର ଆପଣ ଦେଖିବେ ଜନସାଧାରଣ ରହୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ ହୋଇପାରିନାହାନ୍ତି। ଅର୍ଥାତ୍ ଆପଣ ଦେଖିବେ ଏମାନଙ୍କୁ ପୋଲିସ ପ୍ରଶାସନ ଆସି ବୁଝେଇଛି ଏବଂ ଆପଣ ଦେଖିବେ ରହିଛନ୍ତି ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଆସି ବୁଝେଇଛନ୍ତି। ତହସିଲଦାର ମଧ୍ୟ ଲଗାତାର ଏମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ, କିନ୍ତୁ ଏମାନେ ଏଠାରୁ ଯିବା ପାଇଁ ନାରାଜ। କାହିଁକି ନା ଯେ ଏମାନଙ୍କର ଡଙ୍ଗା ଅଛି, ଏମାନଙ୍କର ଜାଲ ଅଛି, ବିଭିନ୍ନ ମେସିନ୍ ଅଛି, ଯେଉଁଥିପାଇଁ ଏମାନେ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଆମେ ଟିକେ ପଚାରି ବୁଝିଦେବା ଯେ ଆପଣଙ୍କ ପାଖକୁ ସମସ୍ତେ ଆସୁଛନ୍ତି, ବୁଝାଉଛନ୍ତି ଆଶ୍ରୟସ୍ଥଳୀକୁ ଯିବା ପାଇଁ, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, ଆପଣମାନେ କାହିଁ ଯାଉନାହାନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଲୋକ ଆସିଥିଲା, ପ୍ରେସିଡେଣ୍ଟ ଲୋକ ଆସିଥିଲା, ଆଉ ସମସ୍ତେ ଆସିକି ଆମେ କି କହୁଛି ଆଜ୍ଞା, ଆମେ ଯିବାର କିଛି ନାହିଁ। ଗଲେ ଆମେ ଜାଲ ଡଙ୍ଗା ସବୁ ସେଇଠି ସମୁଦ୍ର କୂଳରେ ଅଛି, ତା ବାଦେ ଆଉ ଘର ଅଛି। ଆମେ ଛାଡ଼ିକି ଗଲେ ଭାଙ୍ଗିବ, ନଷ୍ଟ ହେଇଯିବ। ସେ ଯୋଗୁଁ ଯିବାକୁ ହଉନି। ଗଲେ ମାନେ ସେପଟେ ଅସୁବିଧା, ରହିଲେ ଏପଟେ ଅସୁବିଧା। କ'ଣ ଆଜ୍ଞା, ଆମର ସେମିତି ଅସୁବିଧାରେ ଅଛୁ। ଆଉ ଆମେ ସେ ଆଜି ଏଇନା ଆସିଥିଲା, ଆମେ ପୋଲିସ ଗଭର୍ଣ୍ଣମେଣ୍ଟ ଲୋକ ଆସିଥିଲେ, ସମସ୍ତେ ଆସିକି କୁହାହେଇଛି। ସେ ସବୁ ଆମେ ଜାଲ ଡଙ୍ଗା ଛାଡ଼ିକି ଯିବାକୁ ଆମେ ଇଚ୍ଛା ହଉନି।
ଜାଲ ଡଙ୍ଗା ଯଦି ଛାଡ଼ିକି ଯିବେନି, ଆପଣ ସୁରକ୍ଷିତ କେମିତି ରହିବେ? ସମୁଦ୍ର ପୁରା ପାଖରେ କୂଳରେ ଆପଣ ଅଛନ୍ତି, ତାପରେ ଜୀବନ ଆଗ ନା ଜୀବିକା ପାଇଁ ଆପଣ ଯାଉନାହାନ୍ତି, ଡଙ୍ଗାକୁ ଛାଡୁନାହାନ୍ତି। ଏଠି ଆଜବେଷ୍ଟ ଘର, ଚାଳ ଛପର ଘର ବି ଆପଣଙ୍କର, କେମିତି ରହିବେ ସୁରକ୍ଷିତ ଆପଣ 150ରୁ ଉର୍ଦ୍ଧ୍ୱ ଲୋକ?
ଆଜ୍ଞା, କ'ଣ କରିବା ସାର୍, ଏମିତି ସେ ଦୁଇ ତିନିଟା ବାତ୍ୟା ହେଇଥିଲା। ଥରେ ଆମେ ଛାଡ଼ିକି ପଳାଉଥିଲୁ, ଆଇଲା ବେଳକୁ ପୁରା ଡଙ୍ଗା ଜାଲ ସବୁ ଭାଙ୍ଗିକି ସୁନା ହେଇଗଲା, ଆଉ ଘର ବି ପୁରା ଭଙ୍ଗା ଭଙ୍ଗି ହେଇଗଲା। ସେ ସବୁ ଆମେ ବହୁତ ଆଗରେ କୁଡ଼ିଆ ଘର ଥିଲା, ଏମିତି କୁଡ଼ିଆ ଘର ସବୁ ଜାଗା ଗୋଟେ ଗୋଟେ ଆଜବେଷ୍ଟ କରି ଏମିତି ମଝିରେ କରିକି ଟିକେ ସାହସ ପାଇଲେ ସାର୍। ସେ ସବୁ ଟିକେ ରହିବାକୁ ହେଉଛି, ରହିବା କଥା ନୁ। କ'ଣ କରିବା ଆମେ, ଜୀବିକା ଆଉ ଜାଲ ଡଙ୍ଗା ପଳେଇଲେ ଆମେ କେମିତି ବଞ୍ଚିବ, କେମିତି ଚଳିବ ସାର୍? ସେ ସବୁ ଆମେ ସାହସରେ ରହିବାକୁ ପଡ଼ୁଛି। କେତେ ଲୋକ ଆଇଲା ଆମକୁ, ଅଫିସର ଲୋକ ଆଉଛି, କହୁଛି ଛାଡ଼ିକି ପଳାନ୍ତୁ, ବାତ୍ୟା ହେଉଛି, ବହୁତ ଅସୁବିଧା ହେଇଯିବ କହୁଛି। ତ ସେମିତି ଆମ ଯିବାକୁ, ଛାଡ଼ିକି ଯିବାକୁ ଆମକୁ ମନ ହଉନି ସାର୍। କ'ଣ କରିବା ଆମେ ଅବସ୍ଥାଟା?
ଆମେ ମୌସୁମୀ ଯୋଉ ଆଲୋଚନା କରୁଥିଲେ ଯେ ଏମାନେ କେତେଟା ବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ଗୋଟିଏ ଥର ଏମାନେ ଯାଇଥିଲେ ଆଶ୍ରୟସ୍ଥଳୀକୁ, କିନ୍ତୁ ଯିବା ପରେ ଆପଣ ଦେଖିବେ ସେମାନେ ସେଠି ଆସିଲା ପରେ, ବାତ୍ୟାରୁ ଫେରିଲା ପରେ କିଛି ନଥିଲା, ଛାରଖାର ହେଇଯାଇଥିଲା ସବୁ। ତେଣୁ ଆପଣଙ୍କୁ ଟିକେ ମନୋଜ ଦେଖେଇବେ ଚିତ୍ର ଯେ ଆପଣ ଦେଖିବେ ଚାଳ ଛପର ଘର ଗୁଡ଼ିକ ଅଛି, ଜରି ପଡ଼ିଛି ତା ଦେହରେ, ଏବଂ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଏଠାରେ ପାଖାପାଖି 15 ପରିବାରର ଉର୍ଦ୍ଧ୍ୱ ପରିବାର ଅଛନ୍ତି, 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଅଛନ୍ତି। ଏମାନେ କେମିତି ସୁରକ୍ଷିତ ରହିବେ? ପାଖରେ ସମୁଦ୍ର ରହିଛି 20 ମିଟର ଦୂରରେ ଏବଂ ବର୍ତ୍ତମାନ ଆପଣ ଦେଖିବେ ବାତ୍ୟା ଉପକୂଳ ମୁହାଁ ହେଇସାରିଛି ଏବଂ ତାଣ୍ଡବ ରଚିବା ଆରମ୍ଭ ହେଲାଣି। ଅସ୍ତରଙ୍ଗରେ ମଧ୍ୟ ଆମେ ଦେଖୁଛେ ଉଚ୍ଚ ଜୁଆର ସାଙ୍ଗକୁ ବର୍ଷା ପବନ ବର୍ତ୍ତମାନ ସମୟ ଲାଗି ରହିଛି। ତେଣୁ ଇଏ ସ୍ଥିତିରେ ଏମାନେ କେମିତି ସୁରକ୍ଷିତ ରହିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପ୍ରଶାସନ ବୁଝାଉଛି କିନ୍ତୁ ଏମାନେ ଯିବା ପାଇଁ ନାରାଜ। କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କୁ ନେଇ ନିଶ୍ଚିତ ଭାବେ ଗୋଟେ ଚିନ୍ତା ପ୍ରକଟ କରାଯାଇପାରେ ଯେ ଯଦି ବାତ୍ୟାର ପ୍ରଭାବ ଏପଟେ ରହିବ, ନିହାତି ରହିବ।
ଗୋଟେ ବଡ଼ ପ୍ରସଙ୍ଗ। ଆଶା ରହିବ କି ଏ ଖବର ପ୍ରଶାସନ ପାଖରେ ପହଞ୍ଚିବ, ସେମାନେ ଲୋକମାନଙ୍କ ଦୁଃଖ ବୁଝିବେ, କାରଣ ବାତ୍ୟା ସମୟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଆବଶ୍ୟକତା ଅଛି। ଧନ୍ୟବାଦ ସିମ୍ପଲ ଅଧିକ ଆଲୋଚନା ପାଇଁ।